ଗୁରୁ ଦାୟିତ୍ୱ ନେଇକିରି ବି ସେ ମାନେ ମୁଖ୍ୟମନ୍ତ୍ରୀ ପଦବୀରେ ଏବେ ଅଛନ୍ତି। ଆଉ ମୁଁ ତାଙ୍କୁ ସେତିକି ମାନେ ଭରସା କରୁଛି କି ଆମ କଥା ସେ ରଖନ୍ତୁ ଆଉ ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ବାହାର କରନ୍ତୁ। ଏମିତି ପିଲାଙ୍କୁ ବେକାରୀ କରିକି କିଛି ଲାଭ ନାହିଁ। ପିଲା ମାନେ ୱେଲ୍ ସଫିସିଏଣ୍ଟ, ମାନେ ୱେଲ୍ ସ୍କିଲ୍ଡ, ସମସ୍ତେ ବିଏଡ଼୍ ଆଉ OSSTET, OTET clear କରିକି ଆସି ବସିଛନ୍ତି। ଆପଣ ଦେଖନ୍ତୁ, ମାନେ ତାଙ୍କ ପାଇଁ ଯଦି ଅପରଚ୍ୟୁନିଟି ଆପଣ ଆଣିପାରିବେନି, ତାହେଲେ ସରକାର ଗାଦିରେ ବସି ଲାଭ କ'ଣ? ଆପଣ ନିଜେ କୁହନ୍ତୁ। ଯଦି ପିଲାଙ୍କ ପାଇଁ, ଯୁବ ସମାଜ ପାଇଁ ଆପଣ ସେତିକି କରିପାରିବେନି, ତାଙ୍କୁ ଚାନ୍ସ ଦେବେନି, ତାହେଲେ ସେମାନେ ପାଠ ପଢ଼ିକି ଲାଭ କ'ଣ? ଆପଣଙ୍କର ସେ ଗାଦିରେ ବସିକି ଲାଭ କ'ଣ? ମୋତେ ଖାଲି ତାର ଉତ୍ତର ଦିଅନ୍ତୁ।
ନିଯୁକ୍ତି ମେଳା?
ଆଜ୍ଞା?
ନିଯୁକ୍ତି ମେଳାରେ ଦିଆ?
ନିଯୁକ୍ତି ମେଳା ସାର୍ ଦିଆହେଉଛି, ସେଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ବାହାର କରିଥିବା ପୋଷ୍ଟର ନିଯୁକ୍ତି ମେଳା ଦିଆହେଉଛି। ଏ ସରକାର ଯେତେବେଳେ ଆସିଲାଣି, 2 ବର୍ଷ ହେଲାଣି, କୌଣସି ନିଯୁକ୍ତି ସେ ଆଜି ଯାଏଁ ବାହାର କରିନି। ଆଉ ଆମେ ବି ଅନେଇ ବସିଛୁ କେବେଠୁ, 2 ବର୍ଷ ହେଲାଣି ୱେଟ୍ କରି ବସିଛୁ। ଆଉ ପେସେନ୍ସ ସାର୍ କେତେ ଆସିବ ଆମ ଭିତରେ? ଆମର ବି ଚାକିରି କରିବାର ଅଛି, ଘରେ ପେଟ ପାଟଣା ଅଛି। ଆମେ ବି ମାନେ ଘର ଦାୟିତ୍ୱ ନେବୁ କି କ'ଣ କରିବୁ? ପାଠ ପଢ଼ିଛୁ, ଆମେ ତ ମୂର୍ଖ ନୁହଁ ନା। ତ ସେଇଥିପାଇଁ ଆମେ ଆସିକି ଆଜି ରାଜରାସ୍ତାରେ। ଆପଣ ଦୟାକରି ଆମ ସମସ୍ତଙ୍କର ରିକ୍ୱେଷ୍ଟ ମାନନ୍ତୁ ଆଉ ଯଥାଶୀଘ୍ର ନିଯୁକ୍ତି ବାହାର କରନ୍ତୁ ଆଉ ଟାଇମଲି ତାକୁ ଫିଲ୍ଅପ୍ କରନ୍ତୁ। ଆଜ୍ଞା, ମୋ ନାଁ ସୁସ୍ମିତା ପଣ୍ଡା, ମୁଁ SSB TGT ଆଶାୟୀ। ଆପଣ ଦେଖିପାରୁଥିବେ ଏଠି ଯେଉଁ ଜନଗହଳି ହେଇଛି, ଆପଣଙ୍କର ଆଶାୟୀ ଶିକ୍ଷକମାନେ ଆସିକି ଛିଡ଼ା ହେଇଛନ୍ତି ରାସ୍ତାରେ, ଗଣଧାରଣା କରୁଛନ୍ତି। ଆପଣଙ୍କର 2 ବର୍ଷ ହେଲାଣି ସରକାର କୌଣସି ନିଯୁକ୍ତି ଶିକ୍ଷକ ଆଶାୟୀଙ୍କ ପାଇଁ ବାହାର କରିନି ଏପର୍ଯ୍ୟନ୍ତ। ଯେହେତୁ SSB TGT OAVS ଆପଣଙ୍କର ଆର ବର୍ଷରୁ, 2025ରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ କାଢ଼ିବେ ବୋଲି, ଏଯାଏଁ ସେମାନେ କାଢ଼ି ନାହାନ୍ତି। ଆଉ ଗୋଟେ କଥା ହେଉଛି, SSB TGTର ଯେଉଁ ଆପଣଙ୍କର ପୋଷ୍ଟ ଅଛି, ସେ 1600 ପୋଷ୍ଟ ବାହାର କରିବେ ବୋଲି କହିଛନ୍ତି। ଆମେ 1600 ପୋଷ୍ଟ ଚାହୁଁନୁ। ଯେହେତୁ 2 ବର୍ଷ ହେଲାଣି, ବହୁତ ପିଲା ଆଶାୟୀ ମାନେ ଅନେଇ ବସିଛନ୍ତି ଚାକିରିଟା ଗୋଟେ ପାଇବେ କି ମାନେ ପାର୍ଟିସିପେସନ୍ ଠିକ୍ସେ ହେବ କି ସମସ୍ତଙ୍କ ଭିତରେ କମ୍ପିଟିସନ୍ ଭଲସେ ହେବ। ତ ସମସ୍ତେ ଚାହୁଁଛୁ କି ଯେଉଁ ନ୍ୟୁଲି ଏଡେଡ଼ ସ୍କୁଲ ମାନଙ୍କର ଯେଉଁ 5000 ପ୍ଲସ୍ ପୋଷ୍ଟ ବାହାରିଛି, ମାନେ ଭ୍ୟାକେନ୍ସି ବାହାରିଛି, ଆମେ ଚାହୁଁଛୁ ସେଇଟା ଆପଣଙ୍କର ମିଶିକି 7000 ପ୍ଲସ୍ ପୋଷ୍ଟ ହେଇକରି ଆସୁ SSB TGTର। ଆମର ଡିମାଣ୍ଡ ଏତିକି ବାସ୍। ସରକାର ଆମର କଥାକୁ ମାନନ୍ତୁ, ଏତିକି ମୋର ରିକ୍ୱେଷ୍ଟ, ବାସ୍ ଏତିକି।
ସରକାର ଶୁଣିବେ ବୋଲି ଆଶା ଅଛି?
ଆଜ୍ଞା?
ସରକାର ଶୁଣିବେ ବୋଲି?
ସରକାର ନିଜେ ଜଣେ ଶିକ୍ଷକ ଥିଲେ ଆଉ
ଟପ୍କୁ ଧର, ଟପ୍କୁ ଧର, ଟପ୍କୁ, ଟପ୍କୁ ଧର, ରେଡ଼ି।
ମୋ ନାଁ ରଶ୍ମିରଞ୍ଜନ ସାହୁ, ମୁଁ ଯାଜପୁରରୁ ଆସିଛି। ମୁଁ ଜଣେ ଶିକ୍ଷକ ଆଶାୟୀ। ତ ମୁଁ ଆଜି ଲୋୟର ପିଏମ୍ଜିରେ ସକାଳ 9ଟାରୁ ଆସିକି ବସିଛି କେବଳ ଶିକ୍ଷକ ପୋଷ୍ଟ ବାହାରିବା ପାଇଁ। ତ ଆମର ମୁଖ୍ୟତଃ ଚାରି ପ୍ରକାର ଦାବି ରହୁଛି। ତ ଚାରି ପ୍ରକାର ଦାବି କ'ଣ ନା, ଆମର ସରକାର ଡିକ୍ଲେୟାର କରିଛନ୍ତି ଆମର ଶିକ୍ଷକ ନିଯୁକ୍ତି ଆମେ ଦେଉଛୁ, ବିଜେପି ସରକାର କହୁଛନ୍ତି। କିନ୍ତୁ ସେଇଟା ମାନେ ଗତ ଲାଷ୍ଟ ବିଜେଡ଼ି ସରକାରଙ୍କ ଟାଇମ୍ର ବାହାରିଥିବା ପୋଷ୍ଟ, LTR ହେଉ, ଜୁନିୟର ଟିଚର ହେଉ, ସେଇ ପୋଷ୍ଟକୁ ବର୍ତ୍ତମାନ ଦେଇ ସେଇଆକୁ ନିଯୁକ୍ତି ମେଳା ଦେଇ ସେ ବାହା ବାହା ନେଉଛନ୍ତି କ'ଣ ଆମେ ପୋଷ୍ଟ ଦେଲୁ, ଆମେ ଶିକ୍ଷକ ନିଯୁକ୍ତି ଦେଲୁ, ଆଉ ବର୍ତ୍ତମାନ ଆମେ କୌଣସି ଶିକ୍ଷକ ନିଯୁକ୍ତି ଦେବୁ ନାହିଁ। କିନ୍ତୁ ଏହି ସରକାରଙ୍କ ସମୟରେ କୌଣସି ଶିକ୍ଷକ ନିଯୁକ୍ତି ବାହାରିନି। ଆମର ଦାବି ହେଲା ତୁରନ୍ତ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ। ତା ସହିତ 1600 ପୋଷ୍ଟ ସେ ଡିକ୍ଲେୟାର କରିଥିଲେ ଥରେ 1600 ପୋଷ୍ଟ ପାଇଁ, କିନ୍ତୁ ଆମେ RTI file ମଗେଇକି ଦେଖିଥିଲୁ କି ଆମର new aided school, fully aided school ମିଶିକି 7290 ପ୍ଲସ୍ ଭ୍ୟାକେନ୍ସି ଅଛି। କିନ୍ତୁ ଆମର ଦାବି ସେଇ 7290 ପୋଷ୍ଟ ବାହାର କରନ୍ତୁ ଆଉ ତୁରନ୍ତ ବାହାର କରନ୍ତୁ, ଏଇ ମାସ 2 ମାସ ଭିତରେ ବାହାର କରନ୍ତୁ। ମଝି 2025 ଅଗଷ୍ଟ ମାସରେ ଆମେ OAVS ଅଫିସକୁ ବି ଯାଇଥିଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ 31 ଅଗଷ୍ଟ ସୁଦ୍ଧା OAVS Odisha ଆଦର୍ଶ ବିଦ୍ୟାଳୟର ପୋଷ୍ଟ ବାହାରିବ। କିନ୍ତୁ ବର୍ତ୍ତମାନ 2025 31 ଅଗଷ୍ଟ ଯାଇ 2026 ମାର୍ଚ୍ଚ ମାସ ହେଲାଣି ଆସି, କୌଣସି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପୋଷ୍ଟ ବାହାରି ନାହିଁ, କୌଣସି SSB TGT ଯେଉଁ ହେଇଥିଲା ତାର ବି ପୋଷ୍ଟ ଆସିନାହିଁ, କୌଣସି ଶିକ୍ଷକ ନିଯୁକ୍ତି ଆସିନାହିଁ। ପୂର୍ବ ସରକାରଙ୍କ ସମୟରେ ଯେଉଁ ଶିକ୍ଷକ ନିଯୁକ୍ତି ଆସିଥିଲା, ସେଇଟାକୁ ବର୍ତ୍ତମାନ ନିଯୁକ୍ତି ମେଳା ମାଧ୍ୟମରେ ଦେଉଛନ୍ତି, ସିଏ ବି ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ସରିନାହିଁ ଏଯାଏଁ।
ସରକାର ପାଖରେ ଏତେ
ରାଜରାସ୍ତାରେ ବସିବ, ଭବିଷ୍ୟତ କ'ଣ ହେବ?
ଆମେ ଗତ 3 ବର୍ଷ ହେଲାଣି ସେ ପିଲାମାନେ ପୋଷ୍ଟ ବାହାରୁଛି, ସରକାର କହୁଛନ୍ତି କ'ଣ 10,000 ପୋଷ୍ଟ ଆମେ ଶିକ୍ଷକ ନିଯୁକ୍ତି ଦେଲୁ, 21,000 ବାହାରିଲା, ତୁମେମାନେ କ'ଣ କରୁଥିଲ? ଯଦି 4 ବର୍ଷ 5 ବର୍ଷ ପରେ ବାହାରିବେ, ପ୍ରତି ବର୍ଷ 40,000 50,000 ପିଲା ବାହାରୁଛନ୍ତି ବିଇଡ଼ି କରିକି। ତ ଆମେ ଯଦି 21,000, ଲକ୍ଷେ ପିଲାରୁ 21,000 ପିଲା ପାଇବେ, ଆଉ କ'ଣ ଗୋଟେ ପୋଷ୍ଟକୁ ଚାରି ଜଣ ପାଇବେ କି?
ପାଇପାରିବେନି। କିନ୍ତୁ ସରକାର କହୁଛନ୍ତି କି ଆମେ ପୋଷ୍ଟ ଦେଉଛୁ, ଶିକ୍ଷକ ନିଯୁକ୍ତି ଦେଉଛୁ। ଆମେ ଯଦି ବିଇଡ଼ି କରିକି ବର୍ଷ, ଆମେ ତ ଆଉ କୌଣସି ପାଠ ପଢ଼ୁନୁ, କେବଳ ଶିକ୍ଷକଙ୍କ ପାଇଁ ଆମେ ପ୍ରିପେୟାର ହେଉଛୁ। ତ 2 ବର୍ଷ ହେଲାଣି ଯଦି ଆମେ ପ୍ରିପେୟାର ହେଇ ହେଇ ଏଇଠି ବସିବୁ, ସରକାର ଆମେ କେମିତି ବିଇଡ଼ି କାହିଁକି କରିବୁ? ଆମେ ଶିକ୍ଷକ ପାଇଁ କାହିଁକି ପ୍ରିପେୟାର ହେବୁ? ଶିକ୍ଷକ ଯଦି ଆଜି ଆସିକି ଖରାରେ ଏ ରାଜରାସ୍ତାରେ ଆଜି ବହୁତ ଦୂରରୁ ଆସିକି, ସକାଳୁ ଆସିକି ନ ଖାଇକି ଏଇଠି ବସିବେ, ତାହେଲେ ଆମେ କାହିଁକି ବିଇଡ଼ି କରିବୁ? ଆମେ କାହିଁକି ଶିକ୍ଷକ ଶିକ୍ଷା ପାଇଁ ପ୍ରିପେୟାର ହେବୁ, ଶିକ୍ଷକ ପାଇଁ ପ୍ରିପେୟାର ହେବୁ?
ଶିକ୍ଷକ ପାଇଁ ପ୍ରିପେୟାର ହେବା କ'ଣ ଭୁଲ ହେଇଗଲା?
ନିଶ୍ଚିନ୍ତ ଭାବେ ଭୁଲ ହେଇଗଲା, କାହିଁକିନା ଆମେ ଏଭଳି ଦଣ୍ଡ ପାଉଛୁ, ମାନେ ଶିକ୍ଷକ ପାଇଁ ପ୍ରିପେୟାର ହେବା ହିଁ ଆମକୁ ଭୁଲ ଲାଗୁଛି।
କାହାକୁ ତ ଜଣେଇଥିଲେ କାହାକୁ?
ନିଶ୍ଚିନ୍ତ ଭାବେ ଆମେ ଜଣେଇଥିଲୁ। ଆମେ ଅପୋଜିସନ୍ ପାର୍ଟିଙ୍କ ପାଖରେ ଦେଇଥିଲୁ, ଆମର ରାଜ୍ୟ ସରକାରଙ୍କ ପାଖରେ ବି ଆମେ କହିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମର ରେଜଲ୍ଟ ବାହାରି ନାହିଁ। ବାଧ୍ୟ ହୋଇ ଆମେ ଆଜି ସମସ୍ତେ ଆସି ଏକଜୁଟ ହେଇଛୁ ଏ ଜାଗାରେ।